ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ର ଦରସ ସ୍ଥିତେନ।
ପ୍ରଦୀପ ଭାଷା ସହସା ଗତେନ ନିରାଞ୍ଜନମତେ ଭକ୍ତ ଜନ ପ୍ରକୃତ୍ୟା।
ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସେ କୃତଦଗ୍ଧ ସିନ୍ଧୁ ମନ୍ଦୋସିତೈ।
ଯେଉଁ ଆମର ଅଙ୍କୁରାରୋପଣ ଯେଉଁ ହେଉଛି, ତାର ମହତ୍ଵ କ'ଣ? ତ ଭାଇନାଙ୍କୁ ପଚାର। ଭାଇନା, ଆପଣଙ୍କୁ ମୁଁ ପ୍ରଣାମ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ମୋ ନାଁ ନୀଳକଣ୍ଠ ଦାସ। ବାଲୁଙ୍କେଶ୍ୱରଙ୍କ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦରୁ ନୀଳକଣ୍ଠେଶ୍ୱରଙ୍କ ପୀଠକୁ ଆସିଛୁ ଯଜ୍ଞ 3 ଦିନ କରିବା ପାଇଁ। ଆଜି ପୂର୍ବ ରାତ୍ରିରେ ଅଙ୍କୁରାରୋପଣ ପ୍ରସ୍ତୁତି ସହ ଅଙ୍କୁରାରୋପଣ ସମାପନ ହୋଇଯାଇଛନ୍ତି। ଅଙ୍କୁରାରୋପଣର ମୁଖ୍ୟ ବିଶେଷ ଯେ ଅଙ୍କୁର ବିଭିନ୍ନ ପ୍ରକାର ଶସ୍ୟ ଆଣି ତାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମରେ ପୂଜା କରି ଅଙ୍କୁରକୁ ଗଜା ଫୁଟିଆଯାଏ ବା ଗଛ ଉତ୍ପନ୍ନ ହୁଏ। ସେଥିରୁ ଯେଉଁ ଶସ୍ୟ ବାହାରେ ସେଥିରେ ଯଜ୍ଞ ବି କରାଯାଏ। ତାହା ତ ସମ୍ଭବ ହୋଇପାରୁନାହିଁ। ଆମେ ଅଙ୍କୁର କରି କିଛି ବିଭକୁ ବପନ କରି ତାକୁ ପୂଜା କରି ଚତୁର୍ଦ୍ୱାରରେ ସ୍ଥାପନ କରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୁଖ୍ୟତଃ ପୂଜା କରି ଯଜ୍ଞାଦି ଅନୁକୂଳ କର୍ମ ପ୍ରାରମ୍ଭିକ କରୁ। ଜୟ ଜଗନ୍ନାଥ, ଜୟ ଶମ୍ଭୁ ନୀଳକଣ୍ଠେଶ୍ୱର।
Thank you, thank you ଭାଇନା।
ନୀଳକଣ୍ଠ।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଅଛି ଆମ ଗାଁର, ଆମ ଗ୍ରାମର କୋଟପୁର ସାସନ, ଯେଉଁଟାକି ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ସେ ପାଖରେ ହିଁ ମହା ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଯେଉଁଟାକି 3 ଦିନ ଧରି। କାଲି ହେଇଥିଲା ଅଙ୍କୁରୋପଣ, ଆଜି ହେଉଛି ପ୍ରଥମ ଦିନ, ତାପରେ କାଲି ହେଉଛି ଦ୍ୱିତୀୟ ଦିନ ହେବ, ପରଦିନ ଯେଉଁଟା ତୃତୀୟ ଦିନ ହେବ, ଯେଉଁଟାକି ମାନେ ଆଳତି ହୁଏ ଆଉ ସେଇଦିନ ପ୍ରସାଦ ସେବନ ବି କରାଯାଏ 7ରୁ 8ଟା ଭିତରେ। ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ, ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଟ୍ରାଏ କରିବି ଫୁଲ୍ ବ୍ଲଗ୍ ନେବା ପାଇଁ ମହା ବିଶ୍ୱଶାନ୍ତି ମହାଯଜ୍ଞ, ଯେଉଁଟାକି ଆମ ଗ୍ରାମରେ ପ୍ରତିବର୍ଷ ପାଳିତ ହୁଏ, ପାଳନ କରାଯାଏ ସମସ୍ତଙ୍କର ମିଳିତ ଉଦ୍ୟମରେ। ତ ଏଇଟା କମ୍ ସେ କମ୍ 1996 ମସିହାରେ ହିଁ ଷ୍ଟାର୍ଟ ପ୍ରତିଷ୍ଠା ହେଇଥିଲା, ଷ୍ଟାର୍ଟ ହେଇଥିଲା। ତ ଆଜିକି 30 ବର୍ଷ ହେଇଗଲା। ତ ଏଇଟା କଣ୍ଟିନ୍ୟୁ ଚାଲିଛି ପ୍ରଭୁଙ୍କ ପାଇଁ। ଭାଇନା, ଏଇ ଯେଉଁ ଫୁଲ ଏଇଟା କ'ଣ ପ୍ରଭୁଙ୍କର ପ୍ରିୟ ଫୁଲ ନା କ'ଣ? ଯୋଉ ଆକୁ କ'ଣ କୁହାଯାଏ?
ଦୁର୍ଦୁରା।
ଦୁର୍ଦୁରା କୁହାଯାଏ। ତ ଏଇଟା ମାନେ ପ୍ରଭୁଙ୍କୁ ଦେଲେ କ'ଣ ହୁଏ? ମାନେ ଏଇଟା ମନସ୍କାମନା ପୂରଣ ହୁଏ। ପ୍ରଭୁଙ୍କର ଏଇଟା ପ୍ରିୟ ଯୋଉଟା, ପ୍ରିୟ ଫୁଲ ଯୋଉଟା ଏଇଟା ଗୋଟେ। ଆଉ ଗୟସ, ଅପରାଜିତା।
ଗୟସ।
ଠିକ୍ ଅଛି, ଭଗବାନ ଆପଣଙ୍କ ଆଶା ପୂର୍ଣ୍ଣ କରନ୍ତୁ। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ପ୍ରଥମ ଦିନର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ମନ୍ଦିରର ଦୃଶ୍ୟ, ଯେଉଁଟାକି ମନ୍ଦିର ଚାରିଆଡ଼େ ପୁରା ପରିଷ୍କାର ଭାବରେ ପରିଷ୍କାର ଅଛି, ପରିଷ୍କାର ପରିଚ୍ଛନ୍ନରେ ପରିପୂର୍ଣ୍ଣ। ଆଉ ତା ସହିତ ଆପଣ ଡେକୋରେସନ୍ ଦେଖିପାରୁଥିବେ। ତ ଡେକୋରେସନ୍ ସବୁ ଲାଇଟ୍ ଫାଇଟ୍, ମାଇକ୍ ଫାଇକ୍ ସବୁ ଲାଗିଯାଇଛି, ଯେଉଁଟାକି ଇଟା ଦେଉଳ ନାମରେ ପରିଚିତ। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମ ପୂର୍ବପୁରୁଷମାନେ କହନ୍ତି ବାଣାସୁର ତିଆରି କରିଥିଲେ। ତ ଏବେ ଆମ ବାପାଙ୍କ ପାଖକୁ ଯିବା। ବାପା, ଯାଇ ମାନେ ବିଜି ଥିବେ। ମୁଁ ଭାବିଲି ମୁଁ ଏଇ ଜିନିଷଟାକୁ ମାନେ ଗୋଟେ ସ୍ମୃତି କରି ରଖିବା ପାଇଁ ଯେ 2025ରେ ବିଶ୍ୱଶାନ୍ତି ମହାଯଜ୍ଞ ଆମ କୋଟପୁରରେ କେମିତି ପାଳନ ଉଦ୍ୟମରେ। ଏଇଟା ହେଉଛି ଆମର ବାପା, ଏଇଟା ଆମର ଷ୍ଟାର୍ଟ କେବେ ହେଇଥିଲା?
ଏଇଟା 97, 97।
97। ତା ସର୍ବପ୍ରଥମେ ଆପଣଙ୍କ ପରିଚୟଟା ମୁଁ ଜାଣିପାରେ?
ଆଉ ମୁଁ କେଦାରନାଥ ଷଡ଼ଙ୍ଗୀ, ରିଟାୟାର୍ଡ ଜୁନିୟର ଆକାଉଣ୍ଟାଣ୍ଟ। ଆମର ବାଲୁଗାଁ ଡିଭିଜନ, ବାଲୁଗାଁ।
ଭଲ। ତ ବାପା, ମୁଁ ଏଇଟା ଜାଣିବାକୁ ଚାହୁଁଛି, ଆପଣମାନଙ୍କ ମିଳିତ ଉଦ୍ୟମରେ ଏତେ ବର୍ଷ ହେଲା ମାନେ ଚାଲିଛି ପରମ୍ପରା, ତ ସମସ୍ତଙ୍କ ସହଯୋଗ ନିହାତି ବି ଦରକାର। ତ ବାପା, ଆର କ'ଣ ଆଜିର ଦିନଟା କ'ଣ କୁହାଯାଏ, ଆଜିର ଯଜ୍ଞର?
ଆଜି ଯଜ୍ଞ ହେଉଛି ଆମର ବିଶ୍ୱଶାନ୍ତି ମହାଯଜ୍ଞର ଆମ କୋଟପୁର ଗ୍ରାମରେ ଯେଉଁ ଅନୁଷ୍ଠିତ ହେଉଛି। ଆଜି ହେଉଛି ତାର, କାଲି ଅଙ୍କୁରାରୋପଣ ସରିଲା, ଆଜି ହେଉଛି ପ୍ରଥମ ଦିବସ। ଏଥିରେ ଆଜି ଆମର ଜଳ କୁମ୍ଭ ଆମର ଆଜି ବୁଡ଼ା ହେବ।
କୁମ୍ଭ।
ଆଉ ଆଜି ଆମର ଯଜ୍ଞ ଯେମିତି ହେବା କଥା ହବ।
ଯଜ୍ଞ ହବ।
ହଁ।
ତ ଆମର ମନ୍ଦିରରେ ବି ପରିଷ୍କାର ପରିଚ୍ଛନ୍ନ ପୁରା, କାହିଁକିନା ଆପଣମାନେ ଦେଖିପାରୁଥିବେ ବାପା, ଏମିତି କୌଣସି ଗାଁରେ ନୁହଁ ଯେ ପ୍ରତି ଗାଁର ମଝିରେ ହିଁ ମନ୍ଦିର ଥିବ। ଇଏ ଗୋଟେ ଗାଁ ଆମର, ହଁ କି ନାଇଁ କହିଲେ ବାପା? ତ ମନ୍ଦିର ଚାରିପଟେ ଯୋଉ ଖୋଲା, ତାପରେ ନଡ଼ିଆ ଗଛ, ତ ଏଇ ସବୁ ଜିନିଷଟା ନା ଗୋଟେ ମିଳେନି, ପ୍ରତି ଜାଗାରେ ହିଁ ମିଳିବନି। ତ ଦେଖନ୍ତୁ ଜାଗା ମୁଁ ଆପଣମାନଙ୍କୁ ଦେଖୁଛି। ହଉ, ଠିକ୍ ଅଛି ବାପା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଫୁଲ୍ ବ୍ଲଗ୍ ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଆସିପାରୁନାହାନ୍ତି ସେମାନେ ବି ଦେଖିପାରିବେ, କାହିଁକିନା ଯେଉଁମାନେ ବାହାରେ ରହୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛନ୍ତି, ତ ସେମାନେ ବି ଦେଖିପାରିବେ। ଆମର ସନାତନୀ ଧର୍ମର, ଆମର ହିନ୍ଦୁ ଧର୍ମର ଯେଉଁ ପରମ୍ପରା, ଯେଉଁ ରୀତିନୀତି ଯେଉଁ ଚାଲି ଆସୁଛି ମାନେ ବହୁତ ଦିନ ଆଗରୁ, ତ ସେଇ ଉପରେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଯଜ୍ଞ କୁଣ୍ଡ। ଯଜ୍ଞ କୁଣ୍ଡ ଆପଣ ଦେଖିପାରୁଥିବେ। ତ ଏସବୁ ଏପଟେ ବି ଅଛି, ଏପଟେ ବି ମାନେ ରଖାଯାଇଛି। ତ ସବୁଆଡ଼େ ରଖାଯାଇଛି। ତ ମୁଁ ଏତେ ଜାଣିନି, ଏତେ ମୋର ଆଇଡ଼ିଆ ନାହିଁ ଉପରେ। ତ ଆମେ ପଚାରି ବୁଝିବା, ଅନ୍ୟମାନଙ୍କୁ ବି ପଚାରିବା ଏଗୁଡ଼ା ସବୁ କ'ଣ ଆର ମୁଖ୍ୟ କାରଣ। ତ ଆମେ ବ୍ଲଗ୍ରେ ଆଗକୁ ଆପଣ ଏସବୁ ଜିନିଷ ଜାଣିପାରିବେ। ତ ଦେଖନ୍ତୁ, ଏଇଭଳିଆ ସବୁ ସଜାସଜା କରାଯାଇଛି। ତ ଏଇଭଳିଆ, ତ କାଳେ କୁକୁର ପଶିଯିବ, ସେଥିପାଇଁ ମଶାରୀ ଫସାରୀ ଚାରିପଟେ ଦିଆଯାଇଛି, କାଳେ କୌଣସି ଜୀବଜନ୍ତୁ ପଶିଯିବେ ତ ମାରା ହେଇଯିବ ନା, ତ ସେଥିପାଇଁ ଏକା। ତ ଆପଣମାନେ ଦେଖନ୍ତୁ, ଆଜି ହେଉଛି ପ୍ରଥମ ଦିବସ। ପ୍ରଥମ ଦିବସର ପ୍ରଥମ ଦିନରେ ମୁଁ ଆପଣମାନଙ୍କୁ ପ୍ରତି ସକାଳର ଟାଇମ୍, ଯେଉଁଟାକି ଏବେ 6ଟା ଟାଇମ୍ ହେବ, ଏ 6ଟା ଟାଇମ୍ରେ ମୁଁ ଦେଖାଉଛି ଦୃଶ୍ୟ, ଯେଉଁଟା ଯଜ୍ଞ ଆମର ଆସିନାହାନ୍ତି ଅତିଥିମାନେ। ତ ବହୁତ ଦୂରରୁ ଅତିଥିମାନେ ଆସିଛନ୍ତି।
ତ ସେମାନେ ଆସିଲା ପରେ ହିଁ ଯେଉଁ ପରମ୍ପରା, ଯେଉଁ ରୀତିନୀତି, ଯେଉଁ ପ୍ରୋସେସ୍ ଥାଏ, ସେ ପ୍ରୋସେସ୍ରେ ହିଁ ଷ୍ଟାର୍ଟ ହେବ। ତ ଆଗରୁ ଦେଖନ୍ତୁ, ଏଇଟା ଗୋଟେ ଚାଳ ଘର ଥିଲା, ଚାଳ ଟାଇପ୍ର ଗୋଟେ ଥିଲା, ଯେଉଁଟାକି ବାଉଁଶ ଫାଉଁଶ ପୋତା ହେଇଥିଲା, ଏଇ ଟାଇପ୍ର ଖୁଣ୍ଟ। ତ ଏବେ ଆକୁ ମାନେ କିଛି ବର୍ଷ ହେଲା ତ ଏଇଭଳିଆ ସବୁ ବନାଯାଇଛି, ଯେଉଁଟାକି ଏଇଠି ବ୍ରାହ୍ମଣମାନେ ଭୋଜନ କରିବେ, ତ ସେମାନଙ୍କ ପାଇଁ ଏସବୁ ଜିନିଷ ବନାହେଇଛି ଏପଟେ, ଯେଉଁଟାକି ଆମର ବାହାଙ୍ଗା, ଯେଉଁଟା ନଡ଼ିଆ ଗଛର ପତ୍ରରେ ଆଗରୁ ଜାଣିଥିବେ ଛାମୁଡ଼ିଆ ଫାମୁଡ଼ିଆ ସବୁ ଏଇ ଉପରେ ହିଁ ପକେଇକି କଭର କରନ୍ତି। ତ ଏଇ ଜିନିଷରେ ହିଁ ବନାଯାଇଛି ବାଡ଼ ଫାଡ଼ ସବୁ।
ଲୋଚନାୟ ସ୍ୱାହା।
ଇଦं ବାଲୁଙ୍କେଶ୍ୱର ଦେବାୟ।
ଅଭିଷେ ସ୍ୱାହା।
ଇଦं ବାଲୁଙ୍କେଶ୍ୱର ଦେବାୟ।
ଯଜ୍ଞମୟାୟ ସ୍ୱାହା।
ଇଦं ବାଲୁଙ୍କେଶ୍ୱର ଦେବାୟ।
ଓಂ ପଞ୍ଚଭକ୍ତ୍ରାୟ ସ୍ୱାହା।
ଇଦं ବାଲୁଙ୍କେଶ୍ୱର ଦେବାୟ।
ଓಂ ସଦାଶିବାୟ ସ୍ୱାହା।
ଇଦं ବାଲୁଙ୍କେଶ୍ୱର ଦେବାୟ।
ହସ୍ତେ ଧ୍ୟାନ ପୁଷ୍ପಂ ଗୃହୀତ୍ವಾ।
ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ ବନ୍ଦେ ପନ୍ନଗଭୂଷଣं ମୃଗଧର ବନ୍ଦେ ପଶୂନାं ପତେ ବନ୍ଦେ।
ଓಂ ଅନେକାତ୍ମନେ ସ୍ୱାହା।
ଈଶ୍ୱରାୟ।
ଓಂ ଅହିବୁଧ୍ନାୟ ସ୍ୱାହା।
ଇଦମଦୁମ୍ବେଶ୍ୱରାୟ।
ଈଶ୍ୱରାୟ। ଓಂ ପୁଷ୍ପଦନ୍ତେଭ୍ୟ ସ୍ୱାହା।
ଇଦମଦୁମ୍ବେଶ୍ୱରାୟ।
ଓಂ ଭଗନେତ୍ରେଭ୍ୟ ସ୍ୱାହା।
ଅକର୍ପ ସର୍ବ ମଙ୍ଗଳ ତୁମକୁ କିରଣ ତୁମକୁ ନାହିଁ ମୋ ପାଶର। ଜୟ ପ୍ରଭୁ ନୀଳକଣ୍ଠେଶ୍ୱର ଭଗବାନେଶ୍ୱର, ଜୟ ପ୍ରଭୁ ନୀଳକଣ୍ଠେଶ୍ୱର।
ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ସେ ସ୍ଥାନରେ ଅଛି। ଦ୍ୱିତୀୟ ଦିବସ, ଯେଉଁଟାକି ଚତୁର୍ଦ୍ଦଶୀ ଯଜ୍ଞର। ପୂଜକ ଅଛନ୍ତି ନୀଳକଣ୍ଠେଶ୍ୱରଙ୍କ ମନ୍ଦିରର ପୂଜକ, ତାଙ୍କ ପାଖକୁ ମୁଁ ଯାଉଛି। ତାଙ୍କ ପାଖକୁ ତାଙ୍କଠୁ କିଛି ଆମେ ବୁଝିବା, ଜାଣିବା କିଛି। ଆମର ଗୋପାଳପୁର ପାଟପୁରର ଦିଅଁ ଆସନ୍ତି, ଏଇଠିକି ଆସନ୍ତି, ଏଇଠି ପୂଜା ହୁଏ। ତ ସେଇ ଉପରେ ଆମେ ଭାଇନାଙ୍କୁ ପଚାରିବା, ବୁଝିବା। ତ ଆଜିକି ଏବେ 10 ମାନେ 10 ତାରିଖଠୁ ଯଜ୍ଞ ଆମର ଯଜ୍ଞ ଆରମ୍ଭ ହୋଇଛି।
ଆରମ୍ଭ ହେଲା।
ତ ଆଜି ହେଉଛି କ'ଣ ଦ୍ୱିତୀୟ ଦିବସ?
ଦ୍ୱିତୀୟ ଦିବସ।
ତ ଦ୍ୱିତୀୟ ଦିବସ ମାନେ ଚତୁର୍ଦ୍ଦଶୀ।
ଶୁକ୍ଳ ଚତୁର୍ଦ୍ଦଶୀ।
ତ ଦ୍ୱିତୀୟ ଦିବସରେ ମାନେ ଆଜିର କ'ଣ ଥିଲା? ଆଜି ଯଜ୍ଞଟା ଆମର କ'ଣ କ'ଣ ଆଜି ବିଧି ଥିଲା?
ଆଜି ନାମ ଦିବସ ନା କ'ଣ?
ତ ଏଇ ଉପରେ ହେଲା ଆମେ ଜାଣିବାକୁ ଚାହୁଁଛେ, ଆମର ଯେଉଁ ପାଖାପାଖି ଯେଉଁ ଗାଁ ଅଛି, ଯେଉଁଟାକି ଆମର ଗ୍ରାମ ଯେଉଁଟା ଅଛି ପାଟପୁର, ଗୋଟେ ହେଉଛି ଗୋପାଳପୁର।
ଗୋପାଳ ତ ବଡ଼ ଠାକୁର।
ବଡ଼ ମାନେ ଗୋପାଳପୁର ଯଦି ହେଉଛି ବାଲ୍ମୀକିଶ୍ୱର ଆସନ୍ତି।
ବାଲିଙ୍ଗେଶ୍ୱର।
ବାଲିଙ୍ଗେଶ୍ୱର ଆସନ୍ତି।
ଆଉ କପିଳେଶ୍ୱରେ।
କପିଳେଶ୍ୱର।
ଦୋଳଗୋବିନ୍ଦ।
ଦୋଳଗୋବିନ୍ଦ। ଆଉ ପାଟପୁର ଆମର ଗୋପୀନାଥ ଦେବ ଆସନ୍ତି।
ପାଟପୁର ଗୋପୀନାଥ, କପିଳେଶ୍ୱରେ କନକ ଦୁର୍ଗା।
କନକ ଦୁର୍ଗା। ତ ଆସିକି ଆମର 3 ଦିନ ଯାକ ପୂଜା ହୁଏ, ଯଜ୍ଞ ହୁଏ। ତ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ଆମର ବିଶ୍ୱଶାନ୍ତି ମହାଯଜ୍ଞର ମାନେ ଶେଷ ଦିନ। ତ ଯେଉଁଟାକି ପୂର୍ଣ୍ଣାହୁତି ବୋଲି, ଯେଉଁଟାକି ଆଜିର ଦିନକୁ ପୂର୍ଣ୍ଣାହୁତି ବୋଲି କୁହାଯାଏ। ପୂର୍ଣ୍ଣାହୁତି ଯେତେବେଳେ ଷ୍ଟାର୍ଟ ହେବ, ଯାଇକି ସନ୍ଧ୍ୟା 7ଟା, 6:30, 7ଟା ହେଇଯିବ। ମୋତେ କହିବ, ଏଇ ଯେଉଁ ଚଉଦଳ, ତ ଏଇ ଚଉଦଳରେ କେଉଁ ଦିନ ବସିବେ?
ଇଏ ବସିବେ ବାଲିଙ୍ଗେଶ୍ୱରେ।
ବାଲିଙ୍ଗେଶ୍ୱର ବସିବେ, ମାନେ ବାଲିଙ୍ଗେଶ୍ୱର, କପିଳେଶ୍ୱର, ଦୋଳଗୋବିନ୍ଦ, ମାନେ ତିନି ଠାକୁର ଏଇ ଗୋଟେ ଚଉଦଳରେ ବସିବେ। ଆଉ ସେପଟରେ?
ଏପଟେ ଗୋପୀନାଥ।
ଗୋପୀନାଥ, କପିଳେଶ୍ୱର, କନକ ଦୁର୍ଗା। ତାପରେ ସେଇଥିରେ ଆମ ଗାଁ ଠାକୁର ବସିବେ ସେଥିରେ। ହଁ, ନୀଳକଣ୍ଠେଶ୍ୱର। ଦେଖିପାରୁଥିବେ ସେଇ ଜାଗାରେ ଖନ୍ଦାଶାଳ, ସେଠି ଆମର ପ୍ରସାଦ ପ୍ରିପାରେସନ୍ ହେଉଛି, ଯେଉଁଟାକି ବହୁତ ଭକ୍ତମାନେ ଆସିବେ। ହଁ? ଦେଖନ୍ତୁ, ଏବେ ରୋଷେଇର ପ୍ରିପାରେସନ୍ ଚାଲିଛି, ପ୍ରସାଦର ପ୍ରିପାରେସନ୍। ଅଲରେଡ଼ି ସବୁ ପ୍ରାୟ କାମ ସରିଗଲାଣି ଭାବୁଛି। ଏଟା ଡାଲମାଟା ବସିଛି, ଆଉ ଅନ୍ନ ହେଇଗଲାଣି। ତ ଏଇଠି ଆମର ଖନ୍ଦାଶାଳ, ଯେଉଁଟାକି ପ୍ରସାଦ ସେବନ ପାଇଁ ଏଇ ଜାଗାରେ ପ୍ରିପାରେସନ୍ ହେଉଛି। ହଜାର ହଜାର ଭକ୍ତମାନେ ଏଇ ଜାଗାକୁ ଆସିବେ। ମାନେ ଏଇଠି ଯେଉଁ ଆପଣ ଦେଖୁଛନ୍ତି ବୃଷଭ, ଯେଉଁଟା ଦେଖୁଛନ୍ତି ବିମାନ, ମାନେ ଏଇ ବିମାନରେ ଆମର ନୀଳକଣ୍ଠେଶ୍ୱର ଦେବ ବସିବେ, ଯେଉଁଟାକି ରାତି ମାନେ ପୂର୍ଣ୍ଣାହୁତି ପରେ ମାନେ ପ୍ରତି ଗାଁ ଭ୍ରମଣ। କେତେ ଲୋକଙ୍କ ପାଇଁ ହେଉଛି ଏଠି?
2000 ଲୋକ ପାଇଁ।
2000 ଲୋକ ପାଇଁ। କ'ଣ କ'ଣ ହେଉଛି ସବୁ?
ଭାତ, ଡାଲମା, ଖଟା, କ୍ଷୀରି।
ଭାତ, ଡାଲମା, ଖଟା, କ୍ଷୀରି। ତ ଅଲରେଡ଼ି ଏବେ ଆହୁରି କେତେ ସମୟ ଲାଗିବ?
ଆଉ ଘଣ୍ଟା ଲାଗିବ।
ଆଉ ଘଣ୍ଟା ଲାଗିବ। ହଁ, ସନ୍ଧ୍ୟାବେଳକୁ ତ ଖାଇବେ ନା?
ଏବେ ତ ଖିଆ ପିଆ ଆରମ୍ଭ ହେଇଗଲାଣି।
ଏବେ ବି ହଁ, କାରଣ ରାତ୍ରି ହେଇଯାଉଛି।
ଯେ କାର୍ଡ ଫାର୍ଡ 2 ପଇସା ଖାଇ ଯାଉଛି।
ଅସୁବିଧା ହେଉଛି ନା ସେମାନଙ୍କୁ ଯିବା ପାଇଁ। ତ ସେଥିପାଇଁ କାରଣ ଏଇଠି ହେଉଛି କ'ଣ ବ୍ୟବସ୍ଥା କ'ଣ ହେଇଛି, ଯେଉଁମାନେ ଏବେ ବି ଯଦି ଭକ୍ତମାନେ ଆସିବେ, ତ ସେମାନେ ଏବେ ବି ପ୍ରସାଦ ସେବନ କରିକି ମାନେ ଯାଇପାରିବେ। ଯେହେତୁ ରାତ୍ରି ଟାଇମ୍ରେ ବହୁତ ଲେଟ୍ ହେଇଯାଏ, ତ ସେଥିପାଇଁ। ଟିକେ ଶୁଣିବେ, ଏଇଟା କ'ଣ? ଏଇଟା ମାନେ କ'ଣ ପାଇଁ? ହଁ, ମସଲା ଏଇଟା।
ମାନେ ଦିଅଁ ଯେତେବେଳେ ଯିବେ, ତାଙ୍କ ସହିତ ମସାଲଟା ଯିବ। ତ ମସାଲଟା ଆମେ କେମିତି କ'ଣ ତିଆରି, କେମିତି ତିଆରି କରୁଛନ୍ତି? ମାନେ କନାରେ ତିଆରି କରୁଛନ୍ତି। ଆଉ କ'ଣ ପଡ଼ୁଛି? ମାନେ କେଉଁ ତେଲ? ଜଡ଼ା ତେଲ ପଡ଼ୁଛି। ତ ଆଉ କିଛି ନାହିଁ ତା ଇଏରେ? ଆଉ କିଛି ପକାଉନାହାନ୍ତି? ତ ମାନେ ଆସୁଛନ୍ତି, ତ ଏଇ ଜାଗାରେ ଆପଣ ରସିଦ କାଟିପାରିବେ। ଏଇଠି ସବୁ ବ୍ୟବସ୍ଥା ହେଇଛି, ଏଇଠି ରସିଦ କଟାଯିବ ଆଉ ଏଇଠି ପ୍ରସାଦ ବି ଅଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ଆମର ଯଜ୍ଞର ପୂର୍ଣ୍ଣାହୁତି, ଯେଉଁଟାକି ଆଜି ହେଉଛି ତାରିଖ ହେଉଛି ତ ସେଇ ଯଜ୍ଞ ମଞ୍ଚ ପାଖରେ ହିଁ ମୁଁ ଠିଆ ହେଇଛି। ତ ଆମେ ଆଜି ପଚାରିବା, ଯେଉଁଟାକି ଆମର ପ୍ରତିବର୍ଷ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ, ବହୁତ ଲୋକ ଚରୁ ଖାଇବାକୁ ଆସନ୍ତି। ତ ଆମେ ଜାଣିବାକୁ ଚାହିଁବା, ଏ ଯେଉଁ ଚରୁଟା ମାନେ ଏଇଟା କେତେ ଦୂର ସତ୍ୟତା, କେତେ ଦୂର କ'ଣ ଅଛି। ତ ଆମେ ଭାଇନାଙ୍କୁ ପଚାରିବା, ତ ଏଇଟା ଅନ୍ଧବିଶ୍ୱାସ ନା ବିଶ୍ୱାସ ନା ଆମେ ଆକୁ ଅବିଶ୍ୱାସ କରିବା? ତ ସେଇ ବିଷୟରେ ଆମେ ଆଜି ଭାଇନାଙ୍କୁ ପଚାରିବା, ଯିଏକି ଆସିଛନ୍ତି। ଭାଇନା ମାନେ ବହୁତ ଦୂରରୁ ଆସିଛନ୍ତି। ଭାଇନା, ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ନୀଳକଣ୍ଠ ଦାସ। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମହାଦେବ ପୀଠ କୋଟପୁର ଗ୍ରାମରେ ଅବସ୍ଥିତ। ସେ ମହାପ୍ରଭୁଙ୍କ ପାଖକୁ ଆମେ ଆସିଛୁ। ଶୈବ ମହାଯଜ୍ଞ ସୁଚାରୁ ରୂପେ ଗ୍ରାମବାସୀଙ୍କ ଦ୍ୱାରା ଆମକୁ ଦାୟିତ୍ୱ ଦେଇଛନ୍ତି ତୁଲାଇବା ପାଇଁ। ବାଣାସୁରର ଏ କୀର୍ତ୍ତି ମହାପ୍ରଭୁଙ୍କର ନୀଳକଣ୍ଠେଶ୍ୱର ପଶ୍ଚିମାଭିମୁଖ ଶମ୍ଭୁ।
ମୁଁ ଜାଣିବାକୁ ଚାହୁଁଛି, ଆମର ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁଟାକି ଆମର ଏବେ 3 ଦିନ ହେଲା ଚାଲିଛି, ଯେଉଁଟାକି ଆଜି ହେଉଛି ତାର ଅନ୍ତିମ ଦିବସ, ଯେଉଁଟା ଶେଷ ଦିବସ। ଭାଇନା, ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ଚଳୁ ଖାଇବାକୁ ଯେଉଁ ଆସୁଛନ୍ତି, ମାନେ ଚରୁର କ'ଣ ମହତ୍ଵ କ'ଣ ଅଛି?
ଇଏ ହେଉଛି ପବିତ୍ର ପୀଠ ବାଣାସୁରର କୀର୍ତ୍ତି ନୀଳକଣ୍ଠେଶ୍ୱର ମହାଦେବ। କୋଟପୁର ଗ୍ରାମରେ ଅବସ୍ଥିତ। ପ୍ରଭୁଙ୍କର ଦିବ୍ୟ ତ୍ରିଦିନାତ୍ମକ ଶୈବ ମହାଯଜ୍ଞ ସୁଚାରୁ ରୂପେ ପୂର୍ଣ୍ଣାହୁତି ଦିବସରେ ଆଜି ପହଞ୍ଚିଛି। ପ୍ରତ୍ୟେକ ଯଜ୍ଞ ଅନୁଷ୍ଠାନରେ କିଛି ଯେଉଁ ଚରୁଅନ୍ନ ହୁଏ, ତାହା ମାନସିକ ଭାଗରେ ଭକ୍ତମାନେ ପାଆନ୍ତି ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ। ଯାହାକି ଆମେ କହିବା କିମ୍ବଦନ୍ତୀ, ଦଶରଥ ପୁତ୍ରେଷ୍ଟି ଯାଗ କରିଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସେ ଚରୁ ଦ୍ୱାରା ଉତ୍ପନ୍ନ ହୋଇଥିଲେ। ତାର କିମ୍ବଦନ୍ତୀ ଅନୁସାରେ ଯେଉଁ ଚରୁ ଯଜ୍ଞ ନିମିତ୍ତ ପ୍ରସ୍ତୁତି କରାଯାଏ, ସେ ଚରୁ ଅନ୍ନକୁ ଭକ୍ତମାନଙ୍କୁ ମନ୍ତ୍ରପୂତ କରି ଦିଆଯାଏ। ସମସ୍ତେ ସେ ଚରୁକୁ ଭକ୍ଷଣ କରନ୍ତି, ମାନସିକ ହିସାବରେ ରହନ୍ତି। ପ୍ରଭୁଙ୍କ ଆଶୀର୍ବାଦରେ ସେମାନେ ମାନସିକ ଚରୁକୁ ପାଇ କିଛି ସନ୍ତାନ ସନ୍ତତି ପ୍ରାପ୍ତ ହୁଅନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର, ପୌରାଣିକ, ବେଦ, ଉପନିଷଦ ସବୁଥରେ ଏହା ଲିପିବଦ୍ଧ ଅଛି। ଏହା ସତ୍ୟତା ହିଁ ଘଟଣା। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦରେ ଯାଗ କରି ଯେଉଁ ଚରୁଅନ୍ନ ଦଶରଥ ପ୍ରାପ୍ତ କରିଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା ରାଣୀଙ୍କୁ ଦେଇଥିଲେ, ତାଙ୍କ ଗର୍ଭରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମଗ୍ରହଣ କରିଥିଲେ। ସେଭଳି କିଛି ପରମ୍ପରା କୀର୍ତ୍ତି ରହିଛି। ତାହା ଅନୁସାରେ ଆଜି ବି ଆମେ ସେ ଜିନିଷକୁ ଗ୍ରହଣ କରୁଛେ ବା ସତ୍ୟତା ମାନୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାହିଁକିନା ଭାଇନା, ଆମେ ବିଶ୍ୱାସ ତ କରିବାକୁ ପଡ଼ିବ, କାହିଁକିନା ବହୁତ ଦୂରରୁ ଲୋକ ଆସନ୍ତି। ଏଇଟା ପ୍ରତିବର୍ଷ ହୁଏ, ଆପଣ ବି ଜାଣିଥିବେ। ତ ଯେଉଁମାନେ ଚରୁ ନିଅନ୍ତି, ସେମାନେ ଉପକୃତ ବି ହୁଅନ୍ତି, ଯେଉଁଟାକି ଆମକୁ ଜଣାପଡ଼େ। ତ ଭାଇନା, ମୁଁ ଏଇଟା ଜାଣିବାକୁ ଚାହୁଁଛି, ଆମର ଯେଉଁଟା ଚରୁ ଯେଉଁମାନେ ନିଅନ୍ତି, ସେମାନଙ୍କର ବିଧି କ'ଣ ଥାଏ?
ସେମାନଙ୍କ ବିଧି ପଣା ସାରି ଉପବାସରେ ରହି, ପୁରା ନିର୍ଜଳ ଉପବାସ ରହି ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦରୁ ତାର ଯଥା ସମୟରେ ଚରୁ ସେମାନେ ପାନ କରନ୍ତି, ଖାଆନ୍ତି।
ମାନେ ଦିନ ପୁରା ନିର୍ଜଳ ଉପବାସ
ଖାଇ ପ୍ରଭୁଙ୍କ ଉପବାସ ପାଇଁ ଧୂପ ଦୀପ କିଛି ତାଙ୍କୁ ଦିଅନ୍ତି ପ୍ରଭୁଙ୍କ ଉପାସନା ନିମିତ୍ତ। ତାପରେ ପ୍ରଭୁଙ୍କ ଆଶୀର୍ବାଦରୁ ଫଳପ୍ରାପ୍ତ ହୁଅନ୍ତି।
ଫଳପ୍ରାପ୍ତ ହୁଏ। ତ ତାର ବିଧି ହେଉଛି କ'ଣ? ନିର୍ଜଳ ଉପବାସ ରହିକି ପ୍ରଭୁଙ୍କୁ, ଆମ ପ୍ରଭୁଙ୍କର ଉପରେ ବିଶ୍ୱାସ ନଥିବ, ଆମେ ଚରୁ ଖାଇବା, ତ ସେଇଟା ତା ନୁହେଁ, କ'ଣ ବିଶ୍ୱାସ ବି ରହିବା ଦରକାର?
ହଁ, ବିଶ୍ୱାସ ସହିତ।
କାରଣ ବିନା ବିଶ୍ୱାସରେ କିଛି ବି ନୁହଁ।
କିଛି ହେଇପାରିବନି।
ତ ଭାଇନା, ଆଉ ଗୋଟେ କଥା, ମାନେ ମୋର ସବସ୍କ୍ରାଇବର ଭାଇ ମାନେ, ମୋର ଭିଉଅର ମାନେ ଜାଣିବାକୁ ଚାହୁଁଛନ୍ତି, ଆମେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତିବର୍ଷ ଆମେ ପାଳୁଛେ, ତାର ବିଶେଷତ୍ୱ କ'ଣ ଅଛି?
ବିଶେଷତ୍ୱ ହେଉଛି ଯଜ୍ଞ କରାଯାଏ ରାଷ୍ଟ୍ରର, ବିଶ୍ୱର କଲ୍ୟାଣ ନିମିତ୍ତ। ଯଜ୍ଞ କରିବା ଦ୍ୱାରା ପୃଥିବୀ ଶସ୍ୟଶାଳିନୀ ହୁଏ, କିଛି ସୁବୃଷ୍ଟି ହୁଏ, ତାହାଦ୍ୱାରା ଶସ୍ୟଶାଳିନୀ ହୁଏ। ଶସ୍ୟ ଉତ୍ପନ୍ନ ହେଲେ ବିଭିନ୍ନ ପ୍ରକାର ଜୀବଜନ୍ତୁ, କୀଟ ପତଙ୍ଗ ଇତ୍ୟାଦି ସମସ୍ତେ ସେ ଶସ୍ୟ ଦ୍ୱାରା ନିଜର ପ୍ରତିପୋଷଣ କରନ୍ତି ବା କିଏ ବିଜନେସ୍ କରନ୍ତି କି କୌଣସି ସଂସ୍ଥା କରି ଚଳିପାରନ୍ତି। ମନୁଷ୍ୟ ପ୍ରାଣୀମାନେ ସମସ୍ତେ ବଞ୍ଚିପାରନ୍ତି। ସେ ଶସ୍ୟ ହିଁ ଆବଶ୍ୟକ। ଶସ୍ୟ ନହେଲେ ଜଳ କିଛି ନ ଆସିଲେ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ କିଛି ଉତ୍ପନ୍ନ ହେଲେ, ବୃଷ୍ଟି ହେଲେ ଶସ୍ୟ ଉତ୍ପନ୍ନ ହୋଇ ବିଶ୍ୱର କଲ୍ୟାଣ ହୁଏ। ତା ନିମିତ୍ତ ହିଁ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ।
Thank you ଭାଇନା, thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ। କଳିତ ଲଳିତ ଚୂଡ଼ା ଚୁମ୍ବି ଚନ୍ଦ୍ରାର୍ଦ୍ଧକାନ୍ତଂ ପରିବୃତମତି ଗୀତଂ ବନ୍ଦମାନେ ମୁନୀନ୍ଦ୍ରେ ଶଶଧର ରଜନୀର କ୍ଷୀରମୁକୁତାବଦାତଂ ସ୍ମରତୁ ବିଭବ ମନ୍ତ୍ରୀ ସର୍ବଦା ତ୍ର୍ୟମ୍ବକତମ୍।
Thank you. ଭକ୍ତମାନେ ବାହାରୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏ ଜାଗାରେ। କାହିଁକିନା ଯେହେତୁ ରାତ୍ରି ହେଇଯାଏ, ତ ବାହାରୁ ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ବହୁତ ଅସୁବିଧା ହୁଏ। ସେଥିପାଇଁ ଏ ଜାଗାରେ ବ୍ୟବସ୍ଥା କରାଯାଇଛି। ଫ୍ୟାନ୍ରେ ବି ବ୍ୟବସ୍ଥା କରାଯାଇଛି, ବଟ୍ ଏଇଠି ମାନେ ଫ୍ୟାନ୍ରେ ଗାର୍ଡ଼ ନାହିଁ, ତ ବହୁତ ଅନସେଫ୍ ଅଛି। ତ ଆପଣମାନେ ଦେଖି ଚାହିଁକି ଇଏ କରିବେ, ନାହିଁ ତ ପୁରା ବହୁତ।
ଶ୍ରୀମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ କେଶବ କେଶବ।
ଆଜି ଭାରି ଖୁସି ଆମେ ସମସ୍ତେ କୋଟପୁର ଗ୍ରାମବାସୀ, ଆଉ ଆମେ ସନ୍ଦୀପ ଉପରେ ବି ବହୁତ ଖୁସି। ଯାହା ହଉ, ଆଜି ବହୁତ ଭଲ ଲାଗୁଛି। ବର୍ତ୍ତମାନ ଏବେ ଆମର ପାଟପୁର ଗ୍ରାମକୁ ଆମେ ଆସିଲୁ। ପାଟପୁର ଗ୍ରାମ ଦେଖନ୍ତୁ।
ଏଇଟା ହେଉଛି ଆମର ପାଟପୁର। ଗୋଟେ ସାଇଡ୍ ତମେ ରୁହ। ଲାଗିଛନ୍ତି, କାମରେ ଲାଗିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ବଟ୍ ତପନ ଏଇନା ଦେଖନ୍ତୁ, ସେ ତାଙ୍କ କାମରେ ଲାଗିଛନ୍ତି। ତମମାନଙ୍କର ମୁଭମେଣ୍ଟଟାକୁ ମୁଁ କ୍ୟାପଚର କରୁଛି ମୋ କ୍ୟାମେରାରେ। ତମମାନେ ଯାହା ଯାହା କରୁନ ଏଇଠି, ଯାହା ଯାହା କରୁଛ। ଶୁଣ ଟିକେ, ଶୁଣିଦେ ମୋ କଥା।
ଏ ପରସା ପରସି ଦରକାର ହେଲେ ମୋତେ କହିବ, ମୁଁ ଅଛି। ହେଲା, ଏ ପରସା ପରସି ଦରକାର ହେଲେ ମୋତେ କହିବ, ମୁଁ ଅଛି। ଭିଡ଼ କାମ ମୁଁ କରୁଛି, ତମମାନଙ୍କର ମୁଭମେଣ୍ଟକୁ କ୍ୟାପଚର କରୁଛି।
ହଉ, ଭଲ ଲାଗୁଛି।
ମାନେ ସବୁଠି ମାନେ ଭିଡ଼ କାମଟା ମୁଁ କରୁଛି। କେତେ କଷ୍ଟ ଜାଣିଛ ଏଇ କାମ?
ବେଶୀ କଷ୍ଟ ଏଇଟା।
ବେଶୀ କଷ୍ଟ ନାହିଁ। ତମମାନେ କଣ ଜାଣିବ କେତେ କଷ୍ଟ କାମ କରୁଛି ମୁଁ। ଆଉ ଗୋଟେ ତମ ଜିନିଷ ଗୋଟେ ଡକୁମେଣ୍ଟାରୀ ବନଉଛି, ଗୋଟେ ବ୍ଲଗ ଉପରେ, ବିଶ୍ୱଶାନ୍ତି ମହାଯଜ୍ଞ ଉପରେ ଗୋଟେ ଡକୁମେଣ୍ଟାରୀ ବନଉଛି। ମାନେ ତମ ଏଠି ତମ ମୁଭମେଣ୍ଟଟାକୁ ନା ମୁଁ ଭାଇ ନଜର ପକେଇନି।
ଇଏ ସବୁ ପାର।
ହେଇଠି ଆର ବର୍ଷ ପରସୁଥିଲା, ଏବେ ଦେଖୁଛୁ।
ଏ ଭଗବାନ, ମତେ ନିଜେ କହିଲେ, ସୁଭାଷ କହିଲେ, ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆମେ ଦରକାର ହେଲେ କହିବୁ।
ଭେଣ୍ଡା ଟୋକାଟା ୟୁଟ୍ୟୁବ କରିକି ଲୋକ
ଛାଡ଼ିକି ଯିବେନି, କେହି ପକେଇବେ ନାହିଁ। ଦୟାକରି ଯେଉଁମାନେ ଉଠି ଯାଉଛନ୍ତି, ନିଜ ନିଜର ପତ୍ରକୁ ନେଇ ବାହାରେ ପକାଇବେ, କେହି ହେଲେ ଛାଡ଼ିକି ଯିବେ ନାହିଁ।
ନାଇଁ କାକା, ହେଇଯିବ କାକା, ହେଇଯିବ ବା, ହେଇଯିବ, ଆଉ କିଛି ଦରକାର।
ଆଉ ଡଙ୍କି ନାହିଁ କି? ଅର୍ଣ୍ଣକୁ ଲକ୍ଷ୍ୟ କରିକି ତୁ ଟିକେ ଡାଲମାଟା ବୁଲା। ଅର୍ଣ୍ଣକୁ ଲକ୍ଷ୍ୟ ଦେଇକି ଡାଲମା, ଡାଲମା। ହଁ, ହଉ, ଟିକେ ଡାଲମା ଯିବୁ, ଡାଲମା ଟିକେ।
ଦେଖିଦେବୁ, ପତ୍ର ଖାଲି ହେଇଥିଲେ ଦେଇଦେବୁ।
ଭାଇ, ପତ୍ର ଖାଦ୍ୟକୁ ୱେଷ୍ଟ କରନି।
ଏ ଟାଟା କର। ଗ୍ୟାସ୍ ବିଷୟରେ ପୂର୍ବତନ ମ୍ୟାନେଜର।
ଗୋଟେ ଜିନିଷ ମୁଁ କହିବି ଆପଣମାନଙ୍କୁ, ଆପଣମାନେ ଖାଦ୍ୟ ୱେଷ୍ଟ କରିବେନି, ଏତିକି ମୋର ରିକ୍ୱେଷ୍ଟ। ହଁ, ଛାଡ଼ୁଛନ୍ତି ଏ ଲୋକ। ଆଉ ମୁଁ ଦେଖିଲି ଯେ ମୋ ଦେହରେ ଇଏ ହେଇଗଲାଣି, କ'ଣ କହିବ? କାହିଁକିନା ଭୋଗ ହେଇଥାଏ, କମ୍ ସେ କମ୍ ଭୋଗର ସମ୍ମାନ ରକ୍ଷା କରିବା ନିହାତି ଦରକାର। ମାଧବୀ। ସେ ନା ତା ପରସା ପରସି କରୁନୁ କି ସେ ନାଇଁ ନା?
କରିଦେଇକି ଏବେ ଆସିଲି ଭଙ୍ଗା କରିକି କ୍ଷୀରିଟା।
ପରସା ପରସି କଲା ଟିକେ ଇନ୍ସୁରାନ୍ସ କରାଅ, ଖାଦ୍ୟ ଯେମିତି ୱେଷ୍ଟ ନ ହଉ, ମାନେ ସଚେତନତା କରାଅ।
ତମେ କ'ଣ କରୁଛ ଭାଇ?
ବା ବହୁତ ବଡ଼ କଷ୍ଟ କାମ କରୁଛି ମୁଁ ୟାର, ବହୁତ କଷ୍ଟ କାମ କରୁଛି। ତମମାନଙ୍କର ମୁଭମେଣ୍ଟଟାକୁ କ୍ୟାପଚର କରୁଛି, ତମ ମୁଭମେଣ୍ଟଟାକୁ ମୁଁ କ୍ୟାପଚର କରୁଛି। ଆଉ କ'ଣ କରିଥାନ୍ତି ୟାର?
କିଏ?
ହେଲା, ତ ଦେଖନ୍ତୁ ଭାଇମାନେ ବହୁତ ବଢ଼ିଆ ପରସୁଛନ୍ତି। ତ ଦେଖନ୍ତୁ ଆମର ଜଣେ ଆଉ ଜଣେ ଭାଇ ଜଣେ କିଏ ଜଣେ ପରସୁଛନ୍ତି। ହେଲେ ତମେ ଯାହା ଯାହା କରୁନ ଏବେ, ତମ ମୁଭମେଣ୍ଟଟାକୁ ମୁଁ କ୍ୟାପଚର କରୁଛି ମୋ ମୋବାଇଲରେ। ହେଲା, ଅଲରେଡ଼ି କରିସାରିଲାଣି ମୁଁ କ୍ୟାପଚର, ଅଲରେଡ଼ି ତମର କ୍ୟାପଚର କରିସାରିଲାଣି, ଆଉ ଦେଖିବ କ'ଣ ତମେ? ତମେ କ'ଣ ପରସୁଛ ତମେ?
ଖଟା।
ହଁ, ତମେ ଖଟା ପ୍ରିୟ ବୋଧେ ଅଧିକ। ଆଉ ସୁଶାନ୍ତ, ତମେ କ'ଣ ପରସୁଛ?
ମୋର ତ ସବୁ।
ମାନେ ତମେ ଅଲରାଉଣ୍ଡର ପୁରା? ଅଲରାଉଣ୍ଡର। ଯାହା ହଉ, ସବୁ ଭାଇମାନଙ୍କର ମିଳିତ ଉଦ୍ୟମ ତ ଏଇଟା ନିହାତି ରହିବା ଦରକାର। ସମସ୍ତେ ମିଳିମିଶିକି ଯଦି ଗୋଟେ କାମଟା କରିବା ତ କାମଟା ସକ୍ସେସ୍ ହେଇଥାଏ। ତ ସେଇଟା ହିଁ ତ ଗୋଟେ ଜିନିଷ ସମସ୍ତେ କି ଏନ୍ସୋର କରାଅ, ତ ମାନେ ଖାଦ୍ୟ ବହୁତ ୱେଷ୍ଟେଜ୍ ବହୁତ। ଦେଖନ୍ତୁ ଆମ ଭାଇମାନେ କେତେ ଆକ୍ଟିଭ୍ ଅଛନ୍ତି, ତ ପରସା ପରସିରେ ପୁରା ଆକ୍ଟିଭ୍ ସମସ୍ତେ।
ଲଖଣ।
ଏ ହାଏ ନାଇଁ, ଯା ତୁ ଖାଇକି ଦେବି। ଏଇଠି ଅପରିଷ୍କାର କରନି, ପାଣି ଠିକ୍ ସେ ୟୁଜ୍ କର।
ଷ୍ଟାର୍ଟ।
ଆଉ ଦେବୁ ତ, କିନ୍ତୁ ନଷ୍ଟ କରିବନି ତମ ବିଦ୍ୟା। ଭାଇ, ମୁଁ ତମକୁ ବି ଦଉଛି, ତମେ ନଷ୍ଟ କରିବନି ଖାଦ୍ୟ, କାହିଁକିନା ମୁଁ ଏ ବ୍ଲଗ ମାଧ୍ୟମରେ ଗୋଟେ ଜିନିଷ କହିବାକୁ ଚାହୁଁଛି।
ହଁ, କୁହ।
ଯେତିକି ଦରକାର ସେତିକି ମାଗନ୍ତୁ, ଅଯଥା ଖାଇବା ନଷ୍ଟ ନ କରନ୍ତୁ।
ହଁ, ଠିକ। ହଁ, ଚାଲୁ, କଣ୍ଟିନ୍ୟୁ ଚାଲୁ। ହଁ, ହଉ, ଟିକେ ମଜା ତ ଆଉ।
ଯାଉ, ସାକ୍ଷୀ ଆଜି ବହୁତ ବହୁତ ଅଧିକ କାମ କରିସାରିଲେଣି, ହେଲେ ସାକ୍ଷୀ ଏଇନା।